ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଝାଡ଼ୁକୁ ଫିଙ୍ଗିବା ପୂର୍ବରୁ ଏହି ତିନୋଟି କଥା ଅବଶ୍ୟ ଜାଣି ନିଅନ୍ତୁ। ସେହି ତିନୋଟି କଥା କ'ଣ ଜାଣିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯିଏ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ନମ୍ବର 1, ସ୍ୱପ୍ନାଦୋଷ ଅନୁସାରେ ଝାଡ଼ୁକୁ ସ୍ୱପ୍ନରେ ଦେଖିବା ବହୁତ ଅଶୁଭ ହୋଇଥାଏ। ନମ୍ବର 2, ପୁରୁଣା ଝାଡ଼ୁକୁ ସର୍ବଦା ଅମାବାସ୍ୟା କିମ୍ବା ଶନିବାର କିମ୍ବା ହୋଲି ଦିନ ଫିଙ୍ଗିବା ଉଚିତ। ନମ୍ବର 3, ଝାଡ଼ୁକୁ କେବେ ବି ଗୁରୁବାର କିମ୍ବା ଶୁକ୍ରବାର ଦିନ ଫିଙ୍ଗିବା ଉଚିତ ନୁହେଁ। ଯଦି ଆପଣମାନେ ଗୁରୁବାର କିମ୍ବା ଶୁକ୍ରବାର ଦିନ ଝାଡ଼ୁକୁ ଫିଙ୍ଗୁଛନ୍ତି, ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ସେଥିପାଇଁ ନିର୍ଦ୍ଦିଷ୍ଟ ଦିନରେ ହିଁ ଝାଡ଼ୁକୁ, ପୁରୁଣା ଝାଡ଼ୁକୁ କିମ୍ବା ଛିଣ୍ଡା ଛିଡ଼ି ଯାଇଥିବା ଝାଡ଼ୁକୁ ଆପଣ ନିର୍ଦ୍ଦିଷ୍ଟ ଦିନରେ ହିଁ ଫିଙ୍ଗନ୍ତୁ, ଆପଣଙ୍କର ମଙ୍ଗଳ ହେବ। ନମସ୍କାର।